ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ରାଜ୍ୟର ଲକ୍ଷ ଲକ୍ଷ ସୁଭଦ୍ରା ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି ଚତୁର୍ଥ କିସ୍ତିର 5000 ନୁହଁ ବଲ୍କି 10,000 ଟଙ୍କା ଏକା ସଙ୍ଗରେ। ଏ ଟଙ୍କା କାହାକୁ କାହାକୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ଏ ବିଷୟରେ ଆସନ୍ତୁ ଜାଣିବା। ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇବା ପାଇଁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ଆପଣମାନେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ତୁରନ୍ତ କରନ୍ତୁ, ତା ସହିତ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ନେଇ ଆଜି ଆସିଛି ଏକ ନୂଆ ତଥ୍ୟ, ଯାହା ସୁଭଦ୍ରା ହିତାଧିକାରୀମାନଙ୍କ ମନରେ ଖୁସି ଆଣିଦେଇଛି। ପୂର୍ବର ବିଭିନ୍ନ ସୂତ୍ରରୁ ଅସ୍ପଷ୍ଟ ତଥ୍ୟ ଆସୁଥିଲା, ଯେମିତିକି ଡିସେମ୍ବର 7ରେ ପଇସା ଆସିବାର ଅଛି, ଡିସେମ୍ବର 8ରେ ପଇସା ଆସିବାର ଅଛି, ଡିସେମ୍ବର 10ରେ ପଇସା ଆସିବାର ଅଛି। ଏବେ କୌଣସି ପ୍ରକାରର କିସ୍ତି ମିଳିବାର ସେମିତି ସୂଚନା ମିଳିନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ନୂଆ ଅପଡେଟ୍ ଦେଇଛନ୍ତି, ଯେଉଁ ଅପଡେଟ୍ରେ ଜାନୁଆରୀ ନୂଆ ବର୍ଷକୁ ଚତୁର୍ଥ କିସ୍ତିର 10,000 ଟଙ୍କା ମିଳିବା ପାଇଁ ବନ୍ଦୋବସ୍ତ କରାଯାଉଛି। ଏହି କିସ୍ତି 5000 ନୁହଁ, ସମ୍ପୂର୍ଣ୍ଣ 10,000 ଟଙ୍କା ମିଳିବ। କାହାକୁ କାହାକୁ ମିଳିବ? ଯେଉଁ ପିଲାମାନଙ୍କର 21 ବର୍ଷରୁ ଉର୍ଦ୍ଧ୍ୱ ବୟସ ହୋଇସାରିଛି, ସେମାନଙ୍କୁ ସୁଭଦ୍ରା ଯୋଜନାରେ ତାଲିକାଭୁକ୍ତ କରାଇ ଦିଆଯାଉଛି। ଏବେ ସୁଦ୍ଧା ଯେଉଁ ଯାଞ୍ଚ ଚାଲିଛି, ଏବେ ସୁଦ୍ଧା ଯେଉଁ ତଥ୍ୟ ସଂଗ୍ରହ କରାଯାଉଛି, ସେଇ ତଥ୍ୟ ଅନୁସାରେ ଯେଉଁ ନୂଆ ବ୍ୟକ୍ତିମାନେ ସୁଭଦ୍ରା ହିତାଧିକାରୀ ହେବେ, ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ସେମାନଙ୍କୁ 5000 ନୁହଁ, ଏକାଥରକେ 10,000 ଟଙ୍କାର କିସ୍ତି ଦିଆଯିବ। ଏହି କିସ୍ତିଟି ଜାନୁଆରୀ ମାସର ପ୍ରଥମ ସପ୍ତାହରେ ମିଳିବାର ସୂଚନା ଆସୁଛି। ବିଭାଗୀୟ ସୂତ୍ର ଅନୁସାରେ ଚତୁର୍ଥ କିସ୍ତି ପ୍ରଦାନ ପାଇଁ 90% ପ୍ରୋସେସିଂ କାମ ଶେଷ ହୋଇଛି। ବାଦ ପଡ଼ିଥିବା ସଦସ୍ୟମାନଙ୍କର ଅସୁବିଧାକୁ ଦୂର କରିବା ପାଇଁ ସମୟ ନିଆଯାଉଛି। ଏହି କିସ୍ତିକୁ ପ୍ରଦାନ କରିବା ପାଇଁ ସରକାର ଡିସେମ୍ବର ମାସର ଶେଷ ସପ୍ତାହକୁ ଲକ୍ଷ୍ୟ ରଖିଛନ୍ତି। ଦର୍ଶକ ବନ୍ଧୁ, ସରକାରୀ ସୂତ୍ର ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଡିସେମ୍ବର 25 ତାରିଖରୁ ଆରମ୍ଭ କରି ଜାନୁଆରୀ 5 ତାରିଖ ମଧ୍ୟରେ ଏହି ଚତୁର୍ଥ କିସ୍ତି ପ୍ରଦାନ କରିବାର ସମ୍ଭାବନା ରହିଛି। ଚତୁର୍ଥ କିସ୍ତିର ରିଲିଜ୍ ପାଇଁ ସମସ୍ତ ବ୍ୟବସ୍ଥା କଠୋର ଭାବରେ ଚାଲିଛି। ଯେଉଁ ମହିଳାମାନେ ବଞ୍ଚିତ ଅଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ଟେକ୍ନିକାଲ ଟିମ୍ ଏବଂ ସପୋର୍ଟ ଦିଆଯାଉଛି। ସେମାନଙ୍କ ଅସୁବିଧାକୁ ଦୂର କରି ଦିଆଯାଉଛି। ଦର୍ଶକ ବନ୍ଧୁ, ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଏବେ ସର୍ଭେ ଏବଂ ଯାଞ୍ଚ ପ୍ରକ୍ରିୟା ଲାଗୁ ରହିଛି। ଏହାପରେ ଖୁବ୍ ଶୀଘ୍ର ବିତରଣ ଆରମ୍ଭ ହେବ। ଏହା ଥିଲା ଆଜିର ବଡ଼ ଅପଡ଼େଟ୍। ଯଦି ଆମ ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆମ ଚ୍ୟାନେଲ ସହିତ ଏମିତି ଯୋଡ଼ି ହେଇଥାନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ, ନମସ୍କାର।